ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବାର। ମୁଇଁ ସୁମି, ମୋରି ଚ୍ୟାନେଲ୍ ସୁମି ଫ୍ୟାମିଲି ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା ଯେ ଆପଣମାନେ ସମସ୍ତେ ଭଲସେ ଥିବେ। ଆଉ ଆମରଟା ବି ତ ଆପଣମାନେ ଦେଖୁଛନ୍, ଦୁଃଖ ସୁଖ ଲାଗିଛି, ଯେନ୍ଟାକି ହେତ୍କି ଦିନ ହେଲାନ ଘାଣ୍ଟି ହଉଛୁଁ ବାବୁର୍ ଲାଗି, ତାର୍ ଦେହ ଭଲ୍ ନୁହେଁ ହେବାର୍ ତେଲ୍। ତ ଚାଲିଛେ ସବୁ, ଔଷଧ କଷା ଖାଉଛି, ସାଲାଇନ୍ ମାନେ ଦିଆ ହଉଛି। ଆଉ ମୁଇଁ ଇଟା କିନି ସକାଲୁ ନ ପହିଲାରୁ ଉଠଲି କି ଗଧା ପଧା କରିଦେଲି। ତାପରେ କପଡ଼ା ଲତା ଏଇଟା କାଚିଥିଲି ବୋଲେ କିନି ଯାଏସିଁ କପଡ଼ା ଲତା ଶୁଖି ଆଇମି ବୋଲି। ଆଉ ମୁଇଁ ଆଜ୍ ଉଠିଲା ବେଲେ ନାଇଁ 5:30 ହେଇଥିଲା। ଆଉ ଦିନେ ଦିନେ 5 ବଜେରୁ ଉଠ୍ସି, କେନ୍ ଦିନ 5:30 କି ଆଉ କେନ୍ ଦିନ ବାବୁ ଯଦି ରାତି ବିତବିତା କର୍ବା ବେଲେ 6 ବି ବଜି ଯାଏସି। ତ ଉଠଲି କି କପଡ଼ା ଲତା କାଚିଲି। ତାପରେ ବାବୁ ଉଠିଲା ବେଲେ ବାବୁକେ ବ୍ରସ୍ କରବେଲି। ବାବୁ ସାଙ୍ଗେ ଏଇଟା ଏସୁ ଉପରକି ଏଇଟା କପଡ଼ା ଲତା ଟିକେ ଶୁଖେଇ ଦେସି ବୋଇଲି। ଆଉ ସକାଲୁର କିନି କାମ୍ ନାଇଁ ଏଇଟା ସବୁ କିନି ଥିସି। ଉଠବ କି କିନି ଗଧା ପଧା କରବ, କପଡ଼ା କାଚବ, ତାପରେ ଘର ଦୁଆର ବନ୍ଧା ବୁନ୍ଧି, ବାକି ସବୁ ତ ମା ବନ୍ଧା ବୁନ୍ଧି କରସନ୍। ବାକି ସେ ନା ଥିଲେ ନାଇଁ ଆମେ ବନ୍ଧା ବୁନ୍ଧି କରସୁଁ। ଆପଣମାନେ ଦେଖିଥିବେ ବି ମୋର୍ ଭିଡ଼ିଓ, ଆଗର ଭିଡ଼ିଓ ମାନେ। ଆଉ ଯେନ୍ଟାକି କ୍ୱାର୍ଟର ମାନେ ଟିକେ ବନ୍ଧା ବୁନ୍ଧି କରବାର୍ ହେସି, ଚଉତା ଚଉତି କରବେ ସବୁ ଜିନିଷ୍। ତ ନାସ୍ତା ପତର୍ ବନାସି, ହେନ୍ତା ସବୁ କାମ୍ ମାନେ ମୋର୍ ସକାଲୁ ଥିସି। ତ ଇନୁ ମୁଇଁ ଆପଣମାନଙ୍କୁ ଏଇ ଦେଖାସି ହେଲେ ସକାଲୁ ନ ମୁଇଁ କାଣା କାଣା କରୁଛେଁ ଯେ ଭାବଲି ଆଉ ଭିଡ଼ିଓଟା ମୁଇଁ ଏଇଟା କରିଦେଇଛେଁ। ତ ଇନୁ ଦେଖୁନ୍, ମୁଇଁ କପଡ଼ା କିନି ସବୁକେ ଶୁଖେଇ ଶୁଖା ଦେମି, ତାର୍ପରେ ଯିମି ନାସ୍ତା ପତର୍ ଟିକେ ବି କର୍ମି। ଆଉ ମୁଇଁ ପୂଜା ଘରୁ ବି ଆସ୍ଲିନ, ମହାପ୍ରଭୁ ଘରୁ ଗଲି, ଗାଧେଇ ସାରିଲି, ପହିଲା ଜୁହାର ଜୁରି ଟିକେ କଲି ଆଉ ଫୁଲ୍ ଫୁଲା ଟିକେ ମଖେଇକରି ମହାପ୍ରଭୁଙ୍କୁ ଆଇଲି। ମୁଇଁ ଏଇଟା କପଡ଼ା ଶୁଖି ଦୁକାନ ବି ଖୁଲବାର୍ ତେଲ୍ ତଲ୍କେ ଗଲେ ଦୁକାନ ଫିର୍ ଖୁଲବାର୍ ଅଛି। ଆଉ ଆମର ଯେନ୍ଟାକି ଦୁକାନ କ୍ୱାର୍ଟର ଏଫାଲ୍ ସବୁ ସଫାସୁଫି କର୍ମି, ପୂଜା ବି ଟିକେ କରିଦେମି ଦୁକାନେ। ତ ଇନୁ ଦେଖୁନ୍, ବାବୁର ପ୍ୟାଣ୍ଟ ଗୋଟେ ପଡ଼ିଗଲା। ତ ଇନୁ ବାଲ୍ଟିରେ ପାଏନ୍ ଥିଲା ବେଲେ ଫିର୍ ମୁଇଁ ଧୋଇଦେଲି ତାହାକି। ଆଉ ପଡ଼ିଗଲେ ନାଇଁ ଟିକେ ବେଲ୍ ଲାଗିଯାଏସି। ତ ଆମର୍ ଇନୁ ଏତେ ଗୁଣ୍ଡ ହଉଛି ନା କହନ, ରୋଡ଼ ତରାର ଘର୍ କିନି ଭିତର ଘର୍ ମାନେ ବି ସବୁ ଖାଲି ଗୁଣ୍ଡ ଗୁଣ୍ଡ, ଯେତେବେଲେ ଦେଖିଲେ ଗୁଣ୍ଡ ଜମୁଛି। ଉପରେ ଯେତେ ବନ୍ଧେଇଥିବ ବି ବନ୍ଧେଇଥିବ, 2 ଦିନ ପରେ ଫେର୍ ଗୁଣ୍ଡ କେନ୍ତା କରି କରି ବସି ଯାଉଛି ଯେ ନା କହନ। ତ ବାବୁ ସାଙ୍ଗେ ଏଇଟା ଆମେ ଥିଲୁ ଉପରେ। ଆଉ ଆଇଲି ମୁଇଁ, ମୋର୍ କାନ୍ କିଛି ବି ପୁଡ଼େଇ ନାଇଁ ଏତେ ଇନ, ଖାଲି ଉଠଲି କି ଏଟା ଗଧା ପଧା କରିକିରି ପୂଜା ଘରକେ ଯାଇକରି କପଡ଼ା ଶୁଖାଲି। ତାରପରେ ମୁଇଁ ଇନ ଏଇଟା କିନି ମୋର୍ ଟିକେ ବାଲ୍ ବାନ୍ଧୁଛେଁ ଦେଖୁନ୍। ତାରପରେ କ୍ରିମ୍ ବି ଟିକେ ଲଗେଇଦେମି, କ୍ରିମ୍ ପାଉଡ଼ର। ଆଉ ଦୋକାନ ମୁଇଁ ଏଇଟା ଖୋଲିକିରି ପୂଜା କରି ସାରିଥିଲିନ। ତାରପରେ ରନ୍ଧା ଘରକେ ମୁଇଁ ଯିମି, ନାସ୍ତା ପତର ଟିକେ କାଣା ବନେଇଦେମି। ତାପରେ ବାକିଟା ସବୁ ରନ୍ଧା ବଢ଼ା କର୍ମି ବୋଲିକିରି ଭାବୁଛେଁ। ଆଉ ଭାତ ଦାଏଲ୍ ଟିକେ ଜଲ୍ଦି କରିଦେମି, କାଁ କରି ବେଲେ କିନି ସାଙ୍ଗେ ସାଙ୍ଗେ ଟାଇମ୍ ପଲେଇ ଯାଉଛି। ଆଉ ବାବୁକେ ବି ପଢ଼େଇବଟା ମୁଇଁ, ତାପରେ ଛୋଟ ବାବୁର ସାଲାଇନ୍ ବି ଦେବାର ଅଛି। ତ ହେନ୍ତା ସବୁ କିନି ଇହାଦେ ବାବୁକେ ଫେର୍ ତେଲ୍ ନୁହେଁ ଲଗାବାର୍ ତେଲ୍, ଛୋଟ ବାବୁ ନୁହେଁ ଉଠବାର୍ ତେଲ୍, ସେ ଉଠିଲେ ତାକେ ତେଲ୍ ବି ମୁଇଁ ଲଗାମି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ଆପଣମାନେ ସମସ୍ତେ ଭଲସେ ଥିବେ। ଆଉ ଆମେ ବି ହେନ୍ତା ଚାଲିଛେ, ତାର୍ ମାନେ ଜାନିଛନ୍ ତ ଆପଣମାନେ, ଦୁଃଖ ସୁଖ ଦେଖୁଛନ୍ ଭିଡ଼ିଓ। ବାବୁ ସାଲାଇନ୍ ନୁହେଁ ସରବାର୍ ତେଲ୍। ଆଉ ଇହାଦେ ବାବୁକେ 10 ବଜେରୁ ସାଲାଇନ୍ ଦେଇଥିଲା, ଦିଆ ହେଇଥିଲା, 12 ବଜିଲା, 2 ଘଣ୍ଟା ଲାଗିଗଲା, ଟିକେ ଲେଟ୍ ହେଇଗଲା। ଆଉ ବହୁତ ସ୍ଲୋ ଚାଲିଥିଲା, ଛୋଟ ଛୁଆର ଭେନ୍ ନା, ତ ସେ ତାର୍ ମାନେ ଭେନ୍ ମାନେ ଟିକେ ବ୍ଲକ୍ ହେଇଯାଉଛି, ସ୍ଲୋ ସ୍ଲୋ ଚାଲିଛି, ତ କିନି 12 ବଜିଗଲା। ମୁଇଁ ରନ୍ଧାବଢ଼ା କିଛି ବି ନାଇଁ କରେ, ଭାତ ଦାଏଲ୍ ଟିକେ ହେଇଛି। ତ କାଣା କାଣା ରାନ୍ଧମି ବୋଲଛେଁ। ଆଉ ହଜବେଣ୍ଡ ଏନ୍ତା ବି ଭୁଜି ଖାଇଯିବେ ସେ। ଆଉ ଆଜକା ବାବୁର ଗୋଟେ ସାଲାଇନ୍ ବି ପଡ଼ିଗଲା, ସେଟା ପୁରା ଲଗଉଥିଲେ, କେନ୍ତା ହେଲା ଯେ ନାଇଁ, ସବୁ ବାହାରି କରି ଗୋଟେ ସରିଗଲା ପୁରା, ସେଟା ଅଧେଟେ ପଡ଼ିଗଲା। ତ ଫେର୍ ଅଲଗାଟା ଦିଆହେଲା। ଆଉ ଇହାଦେ ସେ ସାଲାଇନ୍ଟା ଅନେକ କରାହେଇଛି, ଫେର୍ ଉପର ବେଲା ଫେର୍ ଦିଆହେବା ସନ୍ଧ୍ୟା ନିକେ 8 ବଜେ ଆଡ଼କେ। ତ ଭାବୁଛେଁ କି କାଣା କାଣା ରାନ୍ଧମି ବୋଲିକରି। ଆଉ ହଜବେଣ୍ଡ ଭୁଜି ଖାଇଯିବେ ବେଲେ ଦାଏଲ୍ ଭାତ ହେଇଛେ ବେଲେ ଭାବୁଛେଁ କି ଏଇଟା କଦଲୀ ଅଛେ, ତ କଦଲୀକେ ଟିକେ ଭଜା କରିଦେମି ବୋଲଛେଁ। ଆଉ ମାର୍ ଲାଗି ବରି ପାତଲଘଣ୍ଟା ଭାଜି ଦେମି ବୋଲଛେଁ। ଆମେ ବାବୁର୍ ଲାଗି ହେନ୍ତା ବି ଇହାଦେ ବେଶୀ କିଛି ଇଆଡ଼୍ ସିଆଡ଼୍ ନା ଖାଏବାର୍, ତାଙ୍କର୍ ଲାଗି ବରି ପାତଲଘଣ୍ଟା ଭାଜି ଦେଲେ ମା ଖାଇଦେବେ। ଆଉ ଦାଏଲ୍ ଆଉ କଦଲୀ ଭଜାରେ। ଆଉ ସକାଲର୍ ସେ ବନା ହେଇଥିଲା ନାସ୍ତା ଲାଗି, ସେ ତୁନ୍ ବି ଟିକେ ଅଛି ତେଲ୍। ଆଉ ମୁଇଁ ତ ହେନ୍ତା ବି ଇଆଡ଼୍ ସିଆଡ଼୍ ଟିକେ କିନି ଛୁଆର୍ ଲାଗି ଡର୍ ଲାଗୁଛେ ଖାଇବାର୍ ଲାଗି। ବହୁତ ଦିନ ହେଇଗଲାନ, ଏଇଟା 10-12 ଦିନ ଖଣ୍ଡେ ହେଇଗଲାନ, ମୁଇଁ କିଛି ବି ନାଇଁ ଖାଇବାର୍, ଡାଲି ଆଉ ଭାତ ଆଉ କାଣା ସନ୍ତୁଲା ସନ୍ତୁଲି ଟିକେ ଖାଉଛେଁ। ତ ଇହାଦେ ରନ୍ଧା ବଢ଼ା କରସିଁ। ଆଉ ବାବୁଜୀ ବିଲକୁଲ ବି ନାଇଁ ରହେବାର୍, ଇହାଦେ ମା'କେ ଦେଇଦେଲି, ସେ ପୁରା କାନ୍ଦୁଛେ। ଆଉ ତାହାକେ ଧରି ଧରି ନାଇକେ ମୋର୍ ଇ ଜାଗା ଆଉ ଗୋଟେ ସାଇଡ଼୍ ପୁରା ବହୁତ ଦରଦ ହଉଛେ ସବୁବେଲେ। ଇହାଦେ 2 ଘଣ୍ଟା ଫିର୍ ଗୋଟେ ପୋଜିସନ୍ ନ ଧରିଥିବ ତାହାକେ ସାଲାଇନ୍ ଦିଆ ହେଲା ଯେନ୍।
ଆଉ ସବୁବେଲେ ସେ କାହାରିନ୍କେ ବି ନାଇଁ ଯିବାର୍, ବହୁତ ଟିକେ କିନ୍ହଉଛେ, ଖିଚଖିଚ ହଉଛେ। ତ ଛୁଆମାନେ ହେନ୍ତା ହେଲେ ନାଇଁ କିଛି ବି କରି ନାଇଁ ହୁଏ। ସକାଲୁ ନା ମୁଇଁ ଯେନ୍ଟାକି ଆପଣମାନେ ଦେଖିଲେ, କପଡ଼ା ଲତା ଟିକେ ଶୁଖାଲି ଗଧା ପଧା କରି କରି, ଆଉ ସବୁ ଟିକେ ଇଟା ନାସ୍ତା ପତର କରୁନ୍ କରୁନ୍ କିନି 10 ବଜି ଯାଉଛି। ବାବୁକେ ପଢ଼େଇ ପଠାଲି, ତାରପରେ ସ୍ଲାଇନ୍ ଦିଆହେଲା, 12 ବଜିଗଲା। ଭାତ ଦାଏଲ୍ ଟିକେ କରିଦେଇଥିଲି ବୋଲି ଚଲଲା। ଭାତ ଦାଏଲ୍ ନାଇଁ କରିଥିଲେ ଇହାଦେ କେତେବେଲେ କରିଥିତି, ଆଉ ଲେଟ୍ ହେଇଯାଇଥିତା। ତ ଫଟାଫଟ କଦଲୀ ଟିକେ ଭାଜି ଦେସି, ଆଉ ଭାବୁଛେଁ କି ମାର୍ ଲାଗି ବରି ପାତଲଘଣ୍ଟା ଟିକେ ଭାଜିଦେମି ବୋଲିକରି। ତ ହେଇଟା ସବୁ ମୋର୍ ସକାଳ ବେଲି ରୁଟିନ୍ ଦେଖାଲି ଆପଣମାନଙ୍କୁ, ଯେନ୍ଟା ଏସବୁ କାମ କବାର୍ କରି କରି ମୋର୍ ଦିନଟା ସରିଯାଉଛି। ଆଉ ଛୁଆକେ ଭଲ୍ ନାଇଁ ଲାଗ୍ବାର୍ ତକର୍ କିନି ମୁଇଁ ନିଜେ ବି ଟିକେ ଫ୍ରି ହେଇ ନାଇଁ ପାରେ। ବାବୁକେ ଭଲ୍ ନାଇଁ ଲାଗୁଥିଲେ ନିଜେ କେନ୍ତା କରି ଫ୍ରି ହେବ ହେଲେ କହୁନ୍? ତାହାକେ ସବୁବେଲେ ଧରବାର୍ ପଡ଼ୁଛି, ସେ କାହାରି ନ ବି ନାଇଁ ରହେବାର୍। ତ ଆଶା ଯେ ଆପଣମାନଙ୍କୁ ଭିଡ଼ିଓ ଭଲ୍ ଲାଗିଥିବା, ଆଉ ଯଦି ଭଲ୍ ଲାଗଲା ନାଇଁ ଜରୁର ଲାଇକ୍ ଟିକେ କରିବେ, ଭୁଲବେ ନାଇଁ, ଲାଇକ୍ ଗୋଟେ ଗୋଟେ କରିବେ, ଭଲ୍ ଲାଗ୍ସି। ଆଉ ଚ୍ୟାନେଲ୍ରେ ଯେନ୍ମାନେ ବି ନୁହେଁ ଜୁଡ଼ନ୍ ନାଇଁ ଫ୍ୟାମିଲିରେ, ଆମର୍ ସୁମି ଫ୍ୟାମିଲି ବ୍ଲଗ୍ରେ ସବସ୍କ୍ରାଇବ୍ କରିବେ ଆଉ ଯୋଡ଼ି ଯିବେ ଫ୍ୟାମିଲି ବ୍ଲଗ୍ରେ ଆମର୍। ଆଉ ଦେଖିବେ ମୋର୍ ସବୁ ଅଲ୍ ଟୋଟାଲ୍ ଯାହା ବି ଭିଡ଼ିଓ ହେବା। ଆଉ ମୁଇଁ ଭିଡ଼ିଓ ଏନ୍ତା ବି 3-4 ଦିନ ହେଇଗଲାନ ଅପଲୋଡ଼ କରି ନାଇଁ ପାରବାର୍। ଇହାଦେ ଏଡ଼ିଟିଂ କରିଥିଲି ଆମର୍ ଯେନ୍ଟାକି ଆନିଭର୍ସରୀର ଭିଡ଼ିଓ, ସେ ଭିଡ଼ିଓଟା ଆଜି ହେଲେ ପୋଷ୍ଟ କରମି ବୋଲିଥିଲି, ଫିର୍ ବି ନୁହେଁ କରିସାରିଲେ। ତାହେଲେ ଦେଖ୍ମି ଇହାଦେ ଯଦି ରନ୍ଧାବଢ଼ା ସରିଲେ ହେବା ଟାଇମ୍ ବେଲେ ଏଡ଼ିଟିଂ କରିକରି ପୋଷ୍ଟ କରମି ଆଜିକା। ଆଉ ଆଜି ଗଲାନ ଦିନ ଯେନ୍ଟାକି କାଁ ବାରଗା, ଆଜ ସୋମବାର ହେଇଗଲାନ, ତ ସୋମବାର ଆଜକା। ଆଉ ଆମର୍ ଆନିଭର୍ସରୀ ତ ଗୁରୁବାର ଶୁକ୍ରବାର ଥିଲା, ସେଟା ନୁହେଁ ଯିବାର ତେଲ ସୋମବାର ଦିନ ହେଇଗଲାନ ଭିଡ଼ିଓ। ତ ଫିର୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ନେଇକରି ମୁଇଁ ଆପଣମାନଙ୍କର ନିକେ ଆସୁଛେ। ତ ଇନୁ ଭିଡ଼ିଓଟା ଏଣ୍ଡ କର୍ମା। ଆଉ ଭଲ୍ ଲାଗିଥିବା ଆଶା ଅଛି, କମେଣ୍ଟ କରିକରି ସିଓର ବତାବେ କେନ୍ତା ଲାଗଲା ଭିଡ଼ିଓଟା।
ଭାବୁଥିଲି କି କଦଲୀକେ କିନି ଭଜା କରିକି ଦେମି, ଭାଜି ଦେମି ବୋଲିକି। ଆଉ ମସଲା ଆଉ ଚାଉଳ ଗୁଣ୍ଡ ସବୁ ଥିଲା, ତ ସେଥିର୍ଲାଗି ଫେର୍ କହିଲି କି ଚିପ୍ସ ଟିକେ ନାଇଁ ହେଲେ ବନେଇ ଦେସି ବୋଲିକିରି। କଦଲୀ ଭଜା ଆଉ ଚିପ୍ସଟା ବହୁତ ଫରକ ହେସି। ତ ଭଜାଟା ସେଟା ନେଇ ଖାଇଲା ବେଲେ ଟିକେ ଶୁଖା ଶୁଖା ଲାଗ୍ସି ଥଣ୍ଡା ହେଇଗଲେ, ଆଉ କଦଲୀ ଚିପ୍ସଟା ନେଇ ଯେତେବେଲେ ଖାଇଲେ ବି ଚଲ୍ସି, ଭଲ୍ ଲାଗୁଥିସି। ତ ଫିର୍ ମା ଆର୍ ମୁଇଁ ଖାଇବାର୍ ଅଛି ତ ଏନ୍ତା ବି। ଆଉ ମା ବି କିନି ଟିକେ ଏନ୍ତା ଛନାଛୁନି ଜିନିଷ୍ ଟିକେ ପସନ୍ଦ କରସନ୍, ତ ସେଥିର୍ଲାଗି ଭାବ୍ଲି କି କଦଲୀ ଭଜା ନାଇଁ କରିନ, କଦଲୀକେ ଟିକେ ଚିପ୍ସ ବନେଇ ଦେସି ବୋଲିକରି। ଆଉ ଭିଡ଼ିଓରେ ଯଦି କିନି ଆପଣମାନଙ୍କୁ ଭିଡ଼ିଓଟା ଭଲ୍ ଲାଗୁଛେ ତ କିନି ସମସ୍ତେ ଲାଇକ୍ ଗୋଟେ ଗୋଟେ କରିବେ ଯେ ଭିଡ଼ିଓ ଟିକେ ଭଲ୍ ଲାଗ୍ସି ଆଉ ଟିକେ ଖୁସି ଲାଗ୍ସି ଭିଡ଼ିଓ କରବାର୍ ଲାଗି। ଆଉ କେହି ବି ଯଦି ନୂଆ ଅଛନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।